ବିଶ୍ୱ ପରିବେଶ ଦିବସ 2020 ଅବସରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିନେବା ସାମାଜିକ ଅନୁଷ୍ଠାନ Youth Movement Federation of India ଦ୍ୱାରା ପ୍ରସ୍ତୁତ ଏହି କାର୍ଯ୍ୟକ୍ରମ। ଚଳିତ ବର୍ଷର ବିଷୟବସ୍ତୁ ଜୈବ ବିବିଧତା ସମ୍ପର୍କରେ ସୁସାହିତ୍ୟିକା, କବି ତଥା ସଂଯୋଜିକା ଅଙ୍ଗୁରବାଳା ପରିଡ଼ାଙ୍କ ଏହି ସୁନ୍ଦର ଆଲୋଚନା।
ନମସ୍କାର। ବିଶ୍ୱ ପରିବେଶ ଦିବସ ଏକ ଉତ୍ସବ ନୁହେଁ, ଏକ ଅଭିଯାନ। ପରିବେଶର ସୁରକ୍ଷା ଓ ସଂରକ୍ଷଣ ହିଁ ଏହି ଅଭିଯାନର ଆହ୍ୱାନ। ପରିବେଶ କହିଲେ ସାଧାରଣତଃ ବ୍ରହ୍ମଠୁ କୀଟ ପର୍ଯ୍ୟନ୍ତ ଆତଯାତ ହେଉଥିବା ଏହି ବ୍ରହ୍ମାଣ୍ଡର ଅବସ୍ଥିତିକୁ ହିଁ ବୁଝାଏ। ଯେଉଁ ବ୍ରହ୍ମାଣ୍ଡ ଜଳ, ସ୍ଥଳ ଓ ବାୟୁମଣ୍ଡଳର ତ୍ରିଭୁବନକୁ ନେଇ ଗଠିତ, ମଣିଷ, ପଶୁପକ୍ଷୀ ଓ ବୃକ୍ଷଲତାର ମହାସମାବେଶର ପାରସ୍ପରିକତା ହିଁ ପ୍ରକୃତିକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ସମ୍ପନ୍ନ କରିଥାଏ। କୌଣସି ଗୋଟିଏ ଭୁବନର ପ୍ରଦୂଷଣ ଅନ୍ୟ ଭୁବନକୁ ସଂକ୍ରମିତ ହୋଇଥାଏ ଓ ତଦ୍ୱାରା ଜୀବଜଗତ ଉପରେ ତାର କୁପରିଣାମ ପରିଲକ୍ଷିତ ହୋଇଥାଏ। ବିଜ୍ଞାନର ଅଗ୍ରଗତି, ରାସାୟନିକ ଦ୍ରବ୍ୟର ବ୍ୟବହାର, କଳକାରଖାନାର ପ୍ରତିଷ୍ଠା ଦ୍ୱାରା ପ୍ରକୃତି ଉପରେ ଯେଉଁ ପରିବେଶ ବିରୋଧୀ କାର୍ଯ୍ୟମାନ କରାଗଲା, ତାଦ୍ୱାରା ପରିବେଶ ଦୂଷିତ ହେଲା ଆଉ ଆମର ପ୍ରାକୃତିକ ପ୍ରତିରୋଧକ ଶକ୍ତି କ୍ରମଶଃ କ୍ଷୀଣ ହେବାକୁ ଲାଗିଲା। ଏହି ସ୍ଥିତି ଏତେ ଗମ୍ଭୀର ହେବାକୁ ଲାଗିଲା ଯେ ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା ଆୟୋଜିତ ବିଶ୍ୱ ପରିବେଶ ସମ୍ମେଳନରେ 1974ରେ ସର୍ବସମ୍ମତିକ୍ରମେ ବିଶ୍ୱ ପରିବେଶ ଦିବସ ରୂପେ ଜୁନ୍ 5କୁ ଗୃହୀତ ହେଲା। ପ୍ରତିବର୍ଷ ଆଗାମୀ ଏକ ବର୍ଷକୁ ଆଖିରେ ରଖି ଆମେ ଏଇ ଜୁନ୍ 5ରେ କିଛି ପ୍ରତିଜ୍ଞା ନେଇଥାଉ। ପରିବେଶର ସୁରକ୍ଷା ପାଇଁ, ସଂରକ୍ଷଣ ପାଇଁ ଆଉ ସୁବିନିଯୋଗ ପାଇଁ। କୋଭିଡ-19ର ଭୟାବହତାକୁ ଆମେ ଆଖିରେ ରଖି ବା କୋଭିଡ-19କୁ ଆମେ ସମ୍ମୁଖୀନ ହେବା ପରେ ଚଳିତ ବର୍ଷର ସନ୍ଦର୍ଭ ଅଛି ଜୈବ ବିବିଧତା। ଏଯାଏ ଆମ ପାଖରେ କୋଭିଡ-19ର କାରଣ ଓ ନିରାକରଣ ଅସ୍ପଷ୍ଟ। ମାତ୍ର ଆମେ ସମସ୍ତେ ଏଥିରେ ଏକମତ ଯେ ଜୀବଜଗତର ଜୀବନ ପ୍ରଣାଳୀରେ ଉପୁଜିଥିବା ବୈଷମ୍ୟ ହିଁ ଏହାର ମୁଖ୍ୟ କାରଣ। ଏହି ବୈଷମ୍ୟରେ ସାମ୍ୟଭାବ ତିଆରି କରିବାକୁ ହେଲେ ଯେଉଁ ନିଷ୍ଠା ଓ ନିୟମକୁ ଡେଲି ରୁଟିନରେ ସାମିଲ କରିବାକୁ ପଡ଼ିବ, ସେସବୁ ପ୍ରତି ଧ୍ୟାନ ଦେଲେ ଓ ପାଳନ କଲେ ନିଶ୍ଚିତ ଭାବେ ଏ ପୃଥିବୀ ପୁନଶ୍ଚ ସବୁଜିମାରେ ଭରିଯିବ। ଗାଡ଼ି ମଟର ସହ ଅନ୍ୟାନ୍ୟ ରାସାୟନିକ ଦ୍ରବ୍ୟର ଅଯଥା ଉପଯୋଗ ନ ହେଲେ ପବନରେ ସ୍ୱଚ୍ଛ ବାୟୁ ପ୍ରବାହିତ ହେବ, ନଦୀମାନଙ୍କରେ ବହିବ ନିର୍ମଳ ଜଳରାଶି, ଜଙ୍ଗଲରେ ପଶୁପକ୍ଷୀ ଖୁସିରେ ବିଚରଣ କରିବେ, ମାନବ ସମାଜ ହେବ ସୁସ୍ଥ ଓ ରୋଗମୁକ୍ତ। ତେଣୁ ଆଜି ଏଇ ଦିନରେ ଏଇ ଜୈବ ବିବିଧତାର ଭିନ୍ନତା ଭିତରେ ସାମ୍ୟ ପ୍ରତିଷ୍ଠା, ସରକାରୀ ଓ ବେସରକାରୀ ଭାବେ ଯେଉଁ ଯେଉଁ ନିୟମମାନ ପାଳନୀୟ ବୋଲି ଆହ୍ୱାନ ଦିଆଯାଉଛି, ଆସନ୍ତୁ ସେସବୁକୁ ପାଳନ କରିବା ଓ ଗୋଟେ ନିରାମୟ ସୁସ୍ଥ ବିଶ୍ୱର ସ୍ୱପ୍ନକୁ ସାକାର କରିବାରେ ସହକର୍ମୀ ହେବା। ଧନ୍ୟବାଦ, ନମସ୍କାର।
ଆଜି ସାରା ବିଶ୍ୱରେ ପାଳିତ ହେଉଛି ବିଶ୍ୱ ପରିବେଶ ଦିବସ। ଜୀବନ ସତ୍ତା ତିଷ୍ଠି ପାରୁଥିବା ପୃଥିବୀ ପୃଷ୍ଠରେ କ୍ରମଶଃ ପ୍ରଭାବିତ ହେଉଛି ଜୈବ ବିବିଧତା। ମାନବକୃତ କାର୍ଯ୍ୟ ଯୋଗୁଁ ବିଲୁପ୍ତ ହେଉଛି ବିଭିନ୍ନ ପ୍ରଜାତି। ପ୍ରଦୂଷିତ ହେଉଛି ଜଳ, ସ୍ଥଳ ଓ ଆକାଶ। କ୍ରମାଗତ ଜଙ୍ଗଲ କ୍ଷୟ ଯୋଗୁଁ ବହୁ ଜୀବଜନ୍ତୁ ଓ ଉଦ୍ଭିଦ ବିଲୋପ ହେଉଥିବା ବେଳେ ହ୍ରାସ ପାଉଛି ସାମୁଦ୍ରିକ ପ୍ରାଣୀଙ୍କ ସଂଖ୍ୟା। କଳକାରଖାନା ବୃଦ୍ଧି, ଗାଡ଼ି ମଟର ଚଳାଚଳ, କୃଷି ଓ ଅନ୍ୟାନ୍ୟ କ୍ଷେତ୍ରରେ ରସାୟନିକ ଦ୍ରବ୍ୟର ପ୍ରୟୋଗ ଦ୍ୱାରା ପ୍ରଭାବିତ ଓ ଅବକ୍ଷୟ ହେଉଛି ଜୈବମଣ୍ଡଳ। ଏହିସବୁ କାରଣରୁ ଜଳବାୟୁ ପରିବର୍ତ୍ତନ ହେଉଛି। ପରିଣତି ସ୍ୱରୂପ ମାନବ ସମାଜକୁ ଭୋଗିବାକୁ ପଡ଼ୁଛି ନାନା କଷ୍ଟ। ଦିନକୁ ଦିନ ବୃଦ୍ଧି ପାଉଛି ପୃଥିବୀ ପୃଷ୍ଠର ଉତ୍ତାପ। ଅନିୟମିତ ହେଉଛି ବୃଷ୍ଟିପାତ। ବାତ୍ୟା, ବନ୍ୟା, ମରୁଡ଼ି ଓ ମହାମାରୀର ପ୍ରକୋପରେ ପ୍ରଭାବିତ ହେଉଛି ମାନବ ସମାଜ। କ୍ଷଣିକ ମଧ୍ୟରେ ସମୁଦ୍ର ଗର୍ତ୍ତରେ ଲୀନ ହୋଇଛି ନରୱେର ବିରାଟ ଭୂଖଣ୍ଡ, ଯାହା ଆମ ପାଇଁ ସଦ୍ୟ ଉଦାହରଣ ସୃଷ୍ଟି କରିଛି। ସାରା ବିଶ୍ୱରେ କରୋନା ମହାମାରୀ ଜୀବଜଗତ ପ୍ରତି ଆହ୍ୱାନ ହୋଇଛି। ତେଣୁ ପରିବେଶର ବିଭିନ୍ନତା ବଜାୟ ରଖିବା ସହିତ ପ୍ରକୃତି ସହ ବନ୍ଧୁତ୍ୱପୂର୍ଣ୍ଣ ସହାବସ୍ଥାନ ସ୍ଥାପନ କରିବାକୁ ହେବ। ଜୈବ ବିବିଧତାର ସୁରକ୍ଷା ଓ ସଂରକ୍ଷଣ ପାଇଁ ପ୍ରତ୍ୟେକ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ପାଳନ ସହ ଆଜିର ଦିନରେ ସଂକଳ୍ପ ନେବାକୁ ହେବ। ତେବେ ଯାଇ ସୁରକ୍ଷିତ ଓ ସନ୍ତୁଳିତ ହେବ ପୃଥିବୀ, ହସି ଉଠିବ ମାନବ ସମାଜ, ହସିବ ନୂତନ ସୂର୍ଯ୍ୟର ଆଭା। ଉପସ୍ଥାପନା ବିବେକାନନ୍ଦ ଦାସ। ଶିଳ୍ପ ସହର ଭାବେ ପରିଚିତ ଇସ୍ପାତ ସହର ରାଉରକେଲା ଓ ଏହାର ଆଖପାଖ ଅଞ୍ଚଳରେ ଯଦିଓ ରହିଛି କଳକାରଖାନା ଓ ଖଣି ଖାଦାନ, ତଥାପି ପ୍ରାକୃତିକ ବିଭବରେ ଭରି ରହିଛି ଏହି ସୁନ୍ଦରଗଡ଼ ଜିଲ୍ଲା ଓ ରାଉରକେଲା ସହର। ଇସ୍ପାତ ନଗରୀର ସବୁଜ ବଳୟ ମଧ୍ୟରେ ରହିଛି ସହର। ରାଉରକେଲା ରିଙ୍ଗ ରୋଡ଼ର ବୃକ୍ଷରାଜି କେବଳ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛି ତା ନୁହେଁ, ନିରନ୍ତର ଯୋଗାଇ ଚାଲିଛି ଅମ୍ଳଜାନ ଓ ହ୍ରାସ କରୁଛି ପ୍ରଦୂଷଣ ମାତ୍ରା। ଏହି ସୁନ୍ଦର ସହର ରାଉରକେଲାରେ YMFI ପକ୍ଷରୁ ବିଶ୍ୱ ପରିବେଶ ଦିବସ ଅବସରରେ ଅନୁଷ୍ଠିତ ହୋଇଯାଇଛି ଚିତ୍ରାଙ୍କନ ପ୍ରତିଯୋଗିତା। କରୋନା ଲକଡାଉନ ପରିପ୍ରେକ୍ଷୀରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ପ୍ରତିଯୋଗିତାରେ ଭାଗ ନେଇଥିଲେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ଅନେକ ଛାତ୍ରଛାତ୍ରୀ। ଆସନ୍ତୁ ନଜର ପକାଇବା ସେମାନଙ୍କ ସୃଜନଶୀଳ ଚିତ୍ରକଳା ଉପରେ।
ନମସ୍କାର, ମୁଁ ମିଷ୍ଟର ଦେବେନ୍ଦ୍ର ମହାରଣା। ମାଧ୍ୟମରେ କମ୍ପିଟିସନ୍ କରିଥିଲେ ଏନଭାୟରମେଣ୍ଟ ଡେ ଉପରେ। ବିଭିନ୍ନ ଶ୍ରେଣୀର ପିଲାମାନେ ଏଥିରେ ଭାଗ ନେଇଥିଲେ। ପେଣ୍ଟିଂସ୍ ବିଭିନ୍ନ ପ୍ରକାର କ୍ୟାଟାଗୋରିଜ୍ ୱାଇଜ୍ ପେଣ୍ଟିଂ ମୋ ପାଖକୁ ପଠାଇଥିଲା, ସେଥିରେ ମୁଁ ଜଜ୍ କରିଥିଲି। ବହୁତ ଖୁବ୍ ସୁନ୍ଦର ପେଣ୍ଟିଂସ୍ ଆସିଥିଲା। ସେଥିରେ ତାଙ୍କର ନିଜ ନିଜର ଶୈଳୀରେ ଅଏଲ୍ ପେଷ୍ଟଲ ନେଇକି ପେପର ଉପରେ ପେଣ୍ଟିଂ କରିଥିଲେ। ଇଭେନ୍ ଖୁବ୍ ସୁନ୍ଦର ପେଣ୍ଟିଂ ଆସିଥିଲା ଏଠାକୁ। ଏତିକି କହି ମୁଁ ଧନ୍ୟବାଦ ଦେବି ଯେ ପିଲାମାନେ ଘରେ ରହିକି ଯେଉଁ ପେଣ୍ଟିଂ କରିଥିଲେ, ଏହା ଏକ ଭିନ୍ନ ମାଧ୍ୟମରେ ପେଣ୍ଟିଂ ହେଇଥିଲା, ଯେଉଁଟା ଅନଲାଇନ୍ରେ ଥିଲା। ଲକଡାଉନରେ ପିଲାମାନେ ରହି ଘରେ ନିଜ ନିଜର ଏକ୍ସପ୍ଲେନ୍ କରିଥିଲେ ଏନଭାୟରମେଣ୍ଟର ବାତାବରଣକୁ ନେଇ କିପରି ଭାବରେ ତାଙ୍କ ମନ ଭିତରେ ସେମାନେ ଦେଖୁଛନ୍ତି, ଆଉ ସେଇଟା ଗୋଟେ ମେସେଜ ଦେଇଥିଲେ। ଧନ୍ୟବାଦ ଦେବି ସାର୍ଙ୍କୁ। ନମସ୍କାର।
ନମସ୍କାର। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ YMFI online ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରିଥିବାରୁ ଧନ୍ୟବାଦ। ବିଶ୍ୱ ବର୍ତ୍ତମାନ ବୈଶ୍ୱିକ ମହାମାରୀ କୋଭିଡ-19ରେ ଆକ୍ରାନ୍ତ ଓ ସମସ୍ତ ମାନବ ଜାତି ଏହାଦ୍ୱାରା ପ୍ରଭାବିତ। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଓ ଧନ୍ୟବାଦ। ପରିବେଶ ଦିବସ ଉପଲକ୍ଷେ ଛାତ୍ରଛାତ୍ରୀ, ଅଭିଭାବକ, ସାଧାରଣ ଜନତା, ଉଦ୍ୟୋଗପତି ଏବଂ ସରକାରଙ୍କୁ ମୋର ଏତିକି ଅନୁରୋଧ, ପରିବେଶ ସୁରକ୍ଷା ପ୍ରତି ସଚେତନ ରୁହନ୍ତୁ। ବର୍ତ୍ତମାନ ସମସ୍ତ ସାବଧାନତା ଅବଲମ୍ବନ କରି ଏହି ମହାମାରୀକୁ ଏଡ଼େଇ ଦେଇପାରିବା ବୋଲି ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ ଓ ଯତ୍ନବାନ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।